ବର୍ଷା ଆଣିଛି ପଶ୍ଚିମା ଝଡ଼। ଆଜି ପୁରୀର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଆଗାମୀ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ। ଆସନ୍ତା 24 ଘଣ୍ଟାରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ହାଲୁକା ବର୍ଷା ହେବ। ଏହା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ନେଇ ଆକଳନ କରାଯାଇଛି। ବର୍ତ୍ତମାନ ରାଜ୍ୟକୁ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହା ସହିତ ପଶ୍ଚିମା ଝଡ଼ର ପ୍ରଭାବ ବି ରହିଛି। ତେଣୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେଉଥିବା ବିଭାଗ ସୂଚନା ଦେଇଛି। ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ହାଲୁକା ବର୍ଷା ହେବ। କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ଘଡ଼ଘଡ଼ି ସହିତ ବର୍ଷା ହେବ। 19 ତାରିଖ ସକାଳ ଯାଏ ବର୍ଷା ହେବାର ସୂଚନା ମିଳିଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ସାମାନ୍ୟ ବଢ଼ିପାରେ।
पिछले 24 घंटे में उड़ीसा में रेनफॉल का आइसोलेटेड डिस्ट्रीब्यूशन रहा। पुरी में निमापारा में 1.2 मिलीमीटर वर्षा दर्ज की गई है। उसके अलावा वेरी डेंस फॉग नयागढ़ में ऑब्जर्व की गई है, जिसमें 40 मीटर विजिबिलिटी ऑब्जर्व की गई। डेंस फॉग अनुगुल और कटक में। उसके अलावा जो भवानीपटना, चांदवाली, पारादीप, गोपालपुर, पुरी, क्योंझर, संबलपुर, सुंदरगढ़, हीराकुद, राउरकेला और बारीपदा में टोटल मिलाकर 14 जगह पर फॉग ऑब्जर्व की गई उड़ीसा के अंदर। Day 1 to day 3 shallow to moderate fog दी गई है पूरे उड़ीसा में, तो मॉर्निंग आवर में फॉग होने की संभावना है। इसी प्रकार डे 1 यानी कि कल सुबह में झारसुगुड़ा, सुंदरगढ़, क्योंझर, कंधमाल, कालाहांडी, नवरंगपुर, कोरापुट, इन सब जगह में डेंस फॉग होने के लिए हो सकती है, इसलिए येलो वार्निंग दी गई है।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ହଠାତ୍ ରାଜ୍ୟରେ ଏଇ ଯୋଉ ବର୍ଷା ହେଲା ଆଜି ଏବଂ ଅକସ୍ମାତ ବର୍ଷାରେ ମଧ୍ୟ ସମସ୍ତେ ପୁରୀରେ କହିପାରିବା ଭିଜିଛନ୍ତି ଏବଂ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି ଆଜି ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭ, ତା ଭିତରେ ବର୍ଷା ଆଣିଦେଇଛି ଆଉ ଗୋଟେ ଅନୁଭୂତି। ୟା ଭିତରେ ପାଣିପାଗ ବିଭାଗ କ'ଣ କହୁଛି, ବର୍ଷା କେତେ ଦିନ ଲାଗି ରହିବ, କେମିତି କ'ଣ ବର୍ଷା ହେଇପାରେ?
ସ୍ୱାତି, ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖିବା, ପାଣିପାଗର ସ୍ଥିତି ଯଦି ଆମେ ବର୍ତ୍ତମାନ କହିବା, ପୌଷ ମାସ ବା ଜାନୁଆରୀ ମାସରେ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେବା କଥା ଚଳିତ ବର୍ଷ ସେ ଶୀତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନୁଭୂତ ହୋଇନାହିଁ। ଏବଂ ବର୍ତ୍ତମାନର କଥା ଯଦି ଆମେ କହିବା, ଶୀତରେ ବାଧା ଆଣିଛି ପଶ୍ଚିମା ଝଡ଼ ବା ପୂର୍ବାଳି ତରଙ୍ଗାୟିତ ବାୟୁ। ଏବଂ ଗୋଟିଏ ପଟେ ଆମେ ଯଦି କଥା କହିବା ଯେ ପୂର୍ବ ଦିଗରୁ ବଙ୍ଗୋପସାଗରରୁ ଆମେ ଯଦି କହିବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଅନ୍ୟପଟେ ପଶ୍ଚିମା ଝଡ଼ ମଧ୍ୟ ପ୍ରବାହିତ ହେଉଛି ବା ପଶ୍ଚିମା ପବନ ଯାହାକୁ କୁହାଯାଏ। ଯେତେବେଳେ ଦୁଇଟି ଯାକ ସଂସ୍ପର୍ଶରେ ଆସୁଛି, କିଛି ସ୍ଥାନରେ ବର୍ଷା କରାଇବାରେ ସହାୟକ ହେଉଛି ତ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ମଧ୍ୟ କରାଇବାରେ ଏଇ ଯେଉଁ ପଶ୍ଚିମା ଝଡ଼ ସହାୟକ ହେଉଛି। ଏବଂ ତାର ପ୍ରଭାବରେ ଯଦି ଆମେ ଦେଖିବା, ଯେଉଁ କଥା କହୁଥିଲେ ପୁରୀରେ ଆଜି ଯେତେବେଳେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ରହିଥିଲା, ଯେଉଁ ପରିକ୍ରମା ପ୍ରକଳ୍ପ ରହିଥିଲା, ତାର ଉଦ୍ଘାଟନୀ ସମାରୋହରେ ବର୍ଷା ଦେଖିବାକୁ ମିଳିଥିଲା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସେ ନେଇ ମଧ୍ୟ ସତର୍କ କରାଯାଇଥିଲା ଯେ ରାଜ୍ୟରେ ଏଇ ଯେଉଁ ପୂର୍ବାଳି ପବନ ଏବଂ ପଶ୍ଚିମା ଝଡ଼ ପ୍ରଭାବ କିଛିକାଂଶରେ ବର୍ଷା ଆଣିବ। ବିଶେଷ କରି ଦକ୍ଷିଣ ଉତ୍ତର ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ବର୍ଷା ସାମାନ୍ୟ ରହିପାରେ। ଏବଂ ତାରି ଆଧାରରେ ଯଦି ଆମେ ଦେଖିବା, କିଛି କିଛି ସ୍ଥାନରେ ଆଜି ବର୍ଷା ହୋଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ମଧ୍ୟ ଆମେ ଯଦି କହିବା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ସେହିଭଳି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଏବଂ 19 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯାହା ଅନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଏଇଭଳି ଭାବରେ ବର୍ଷା ରହିବ, ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ରହିବ। 19 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପବନ, ଆମେ ଯଦି କହିବା କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ଏବଂ ହାଲୁକା ବା ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। କାରଣ ବିଶେଷ ବର୍ଷା ମଧ୍ୟ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ଏବଂ ତାର ପ୍ରଭାବରେ ଯଦି ଆମେ ଦେଖିବା, ରାତିରେ ଯେଉଁ ତାପମାତ୍ରା ରହିବା କଥା ସ୍ୱାଭାବିକ ଠାରୁ ବେଶ ଅଧିକ ରହିଛି। ଏବଂ ଆମେ ଯଦି କହିବା ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା ଗତ 24 ଘଣ୍ଟାରେ 12.4 ଡିଗ୍ରୀ ରେକର୍ଡ କରାଯାଏ। ସାଧାରଣତଃ ଜାନୁଆରୀ ମାସରେ ଯେତେବେଳେ ଥଣ୍ଡା କଥା କୁହାଯାଉଛି, ଅଧିକାଂଶ ସ୍ଥାନରେ ତାପମାତ୍ରା ଆମେ ଯଦି କହିବା 10 ଡିଗ୍ରୀରୁ ତଳେ ରହିବା କଥା। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ ଯେତେବେଳେ କହିବା, ଯେଉଁ ପୂର୍ବ ଦିଗରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସୁଛି ତାହା ରାତିର ତାପମାତ୍ରାକୁ ବୃଦ୍ଧି କରାଇବାରେ ସହାୟକ ହେଉଛି। ଏଣୁ ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିଛି, ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିବାରୁ ଶୀତ ଯେତିକି ମାତ୍ରାରେ ଅନୁଭୂତ ହେବା କଥା ସେ ଶୀତ ବର୍ତ୍ତମାନ ଅନୁଭୂତ ହେଉନାହିଁ। ଅନ୍ୟପଟେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଆକାଶରେ ମେଘ ରହିଥାଏ, ବାଦଲ ରହିଥାଏ, ସେତେବେଳେ ଏତେ ମାତ୍ରାରେ ତାପମାତ୍ରା ହ୍ରାସ ପାଇପାରେ ନାହିଁ ବା ଥଣ୍ଡା ପଡ଼େ ନାହିଁ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଣୁ ଆମେ ଗୋଟିଏ ପଟେ ଦେଖିବା ଯେ ଯେତେବେଳେ ପୂର୍ବାଳି ବାୟୁ ଆସୁଛି, ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରହିଛି, ତାହା ମଧ୍ୟ ବର୍ଷା କରାଇବାରେ ସହାୟକ ହେଉଛି। ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହିଛି। ଆସନ୍ତା 19 ତାରିଖ ସକାଳ ପର୍ଯ୍ୟନ୍ତ ସେଇ ଯେଉଁ ଉତ୍ତର ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖିବା ବର୍ଷା ହେବା।
ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହାପରେ କ୍ରମଶଃ ପାଗ ଶୁଖିଲା ରହିବ। ସେପଟେ ଆମେ ଯଦି କହିବା, ଆସନ୍ତାକାଲି ପାଇଁ ଘନ କୁହୁଡ଼ି ନେଇ ମଧ୍ୟ ଆମେ କହିବା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆସନ୍ତାକାଲି, ଆଜି ବିଳମ୍ବିତ ରାତିରୁ ଆସନ୍ତାକାଲି ସକାଳୁ କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଯେଉଁମାନେ ବିଳମ୍ବିତ ରାତିରେ ବଡ଼ି ସକାଳୁ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ ଏଥିପ୍ରତି ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। କାରଣ ଦୃଶ୍ୟମାନ ଆମେ ଯଦି ଦେଖିବା 50ରୁ 200 ମିଟର ପର୍ଯ୍ୟନ୍ତ ଯେତେବେଳେ ରହିବ, ନିଶ୍ଚିତ ପକ୍ଷେ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ଅଧିକ ସଚେତନ ହେବା ପାଇଁ ଲୋକଙ୍କୁ ୟେଲୋ ଆଲର୍ଟ ଏହିସବୁ ଜିଲ୍ଲାଗୁଡ଼ିକରେ ଜାରି କରାଯାଏ। ଏହା ପରଠାରୁ କୁହୁଡ଼ିର ମାତ୍ରା କମିବ। ଅର୍ଥାତ୍ ଲାଗୁଛି ଯେଉଁ ପୂର୍ବ ଦିଗରୁ ଜଳବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ଯାହା କୁହୁଡ଼ି କରାଇବାରେ ସହାୟକ ହେଉଛି ଏବଂ ଯେଉଁଠି ଅଧିକ ଜଳବାଷ୍ପ ରହୁଛି ସେଠି ବର୍ଷା କରାଇବାରେ ସହାୟକ ହେଉଛି। ଏହା କ୍ରମଶଃ କମିବ ବୋଲି ଆଶା କରାଯାଉଛି। ଯେତେବେଳେ ପୂର୍ବ ଦିଗରୁ ବାୟୁ ଆସିବା କମିଯିବ, ନିଶ୍ଚିତ ପକ୍ଷେ ତାପମାତ୍ରା ମଧ୍ୟ ହ୍ରାସ ପାଇବ, ପୁଣି ଥରେ ଶୀତ ଅନୁଭୂତ ହୋଇପାରେ ବୋଲି କେଉଁଠି ନା କେଉଁଠି ଆଶା କରାଯାଉଛି।
ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ ଏବଂ ଯାହା ଆପଣ କହୁଛନ୍ତି ସେ ଅନୁସାରେ।